ପାଠଚକ୍ରରେ ଉପସ୍ଥିତ ସମସ୍ତ ଅପା ଭାଇଙ୍କ ହୃଦୟ କମଳରେ ବିରାଜିତା ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମାଇଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଏ ପାଠଚକ୍ରକୁ ଆରମ୍ଭ କରିବା, ଯାହାର ଶୀର୍ଷକ ମୃତ୍ୟୁ ଆମର ସାମୟିକ ବନ୍ଧୁ। ମାଙ୍କ ନିକଟରେ କୃତଜ୍ଞତା। ସଂଯୋଜିକା ଆସ୍ଥା ଆପା, ସଂଯୁକ୍ତା ଆପା ଏ ଅବସର ଦେଇଥିବାରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆମେ ଆଜିର ଆଲୋଚନା କୁ ଟିକେ ଗଭୀର ଭାବରେ ଆମେ ଅନୁଧ୍ୟାନ କରିବା। ଏ ଆଲୋଚନାଟି ଗୀତା, ଉପନିଷଦ, କରୁଣାମୟୀ ମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଲିଖିତ ରଚିତ ବାଣୀରୁ ଉଦ୍ଧୃତ ହୋଇ ତାହାରି ପରେ ପର୍ଯ୍ୟବେସିତ। ଏହି ପାଠଚକ୍ର ଏକ ଗଭୀର ଭାବରେ ସମସ୍ତ ଅପା ଭାଇଙ୍କୁ ଅନଲାଇନରେ ସଂଯୋଜିତ କରି ମା ଶ୍ରୀ ଅରବିନ୍ଦଙ୍କର ଲେଖା ଅଧ୍ୟୟନକୁ ଗଭୀର ଭାବରେ ଅନୁଧ୍ୟାନ କରିବାର ସୁଯୋଗ ସୃଷ୍ଟି କରିଛି। ସେଥିପାଇଁ ଆମେ ସଚେତନ ଭାବରେ ଆଲୋଚନାରେ ଚେତନାଯୁକ୍ତ ହୋଇକରି ଗ୍ରହଣଶୀଳ ହେବା। ତେବେ ଏହି ପାଠଚକ୍ରର ଆରମ୍ଭରେ ଆମେ କେତେକ ଶବ୍ଦ ସହିତ ନିଜକୁ ଏକାଗ୍ର କରି ତାହାର ଭାବାର୍ଥ ସହ ନିଜକୁ ବା ନିଜର ଚେତନାକୁ ସଂଯୋଜିତ କରିବା। ଯେମିତି ଆକାଶ, ସାଗର, ପର୍ବତ ଏବଂ ଅରଣ୍ୟ। ଏହି ଶବ୍ଦ ଗୁଡ଼ିକ ପଛରେ ଥିବା ଅର୍ଥ ହିଁ ଆମ ଚିନ୍ତା ଚେତନାରେ ପ୍ରବେଶ କରେ। ଯେପରି ଆକାଶ ଓ ସାଗର ତାହାର ନୀଳିମା, ଅରଣ୍ୟ ତାର ସବୁଜିମା, ପର୍ବତ ତାହାର ଉଚ୍ଚତା ଏବଂ ଏ ସମସ୍ତ ଶବ୍ଦ ସେମାନଙ୍କର ବିସ୍ତୃତିର ବା ବ୍ୟାପକତାର ବା ଗଭୀରତାର ଅନୁଭବ ଦିଅନ୍ତି। ଅନ୍ୟ କେତେକ ଶବ୍ଦ ଯେପରି ପୁଷ୍ପ, ପୁଷ୍ପ କହିଲେ ପଦ୍ମ, ଗୋଲାପ, ମଲ୍ଲି, ରଜନୀଗନ୍ଧା, ଏଗୁଡ଼ିକର ଉଚ୍ଚାରଣରେ ସୌନ୍ଦର୍ଯ୍ୟ ଏବଂ ସୁଗନ୍ଧର ଏକ ଭାବନା ଆମ ଚେତନାକୁ ସ୍ପର୍ଶ କରେ। ଉଦିତ ସୂର୍ଯ୍ୟ ନବ ଆଲୋକର, ଝରଣା ଓ ନଦୀର ପ୍ରବାହିତ ଧାରା ଜୀବନର ପ୍ରବାହ ସହିତ ସ୍ୱତଃ ଯୋଡ଼ି ହୋଇଯାଏ। ବଂଶୀ ଓ ପକ୍ଷୀ ପରି ଶବ୍ଦ ସେମାନଙ୍କର ସ୍ୱର, ତାନ ଓ କୂଜନରେ ଆମକୁ ମନ୍ତ୍ରମୁଗ୍ଧ କରନ୍ତି, କାରଣ ଏହି ଉପରୋକ୍ତ ଶବ୍ଦ ଗୁଡ଼ିକ ଆମ ଜୀବନର ଧାରା ସହିତ ଜଡ଼ିତ। ଏବେ ଆମେ ଦୁଇଟି ଶବ୍ଦ ସହ ଏକାତ୍ମ ହେବା, ଯାହା ହେଲା ମୃତ୍ୟୁ ଓ ଜୀବନ। ମୃତ୍ୟୁ ଶବ୍ଦଟି ଅବଚେତନ ମନରେ ଏକ ଭୟ ସୃଷ୍ଟି କରେ। ବିଚରା ମଣିଷଟି ଟିକେ ଚିନ୍ତିତ ହୋଇପଡ଼େ। ଜୀବନ ଶବ୍ଦରେ ଆନନ୍ଦ ରହିଥାଏ, ସୌନ୍ଦର୍ଯ୍ୟ ରହିଥାଏ ଏବଂ ଅନେକ ସ୍ୱପ୍ନ ରହିଥାଏ। ସେଇଥିପାଇଁ ଶିଶୁଟିର ଜନ୍ମରେ ଅନେକ ଆନନ୍ଦ ଏବଂ ଏକ ଖୁସିର ବାତାବରଣ ଏବଂ କୌଣସି ଏକ ବ୍ୟକ୍ତିର ମୃତ୍ୟୁରେ ଏକ ଦୁଃଖ ଓ ବିଷାଦର ବାତାବରଣ ସଚରାଚର ପରିଲକ୍ଷିତ ହୁଏ। ଜୀବନର ସାବଲୀଳ ଯାତ୍ରାରେ ବୟସ ଏବଂ ଅଗ୍ରଗତିର ସୋପାନରେ କେଉଁଠି କେତେବେଳେ ମୃତ୍ୟୁଟିଏ ଆସିଲେ ମଣିଷ ହତଚକିତ ହେଇଯାଏ, କାରଣ ସେ ତାହା କାମନା କରିନଥାଏ। କିନ୍ତୁ ଥରେ ଜୀବନର ମହନୀୟତାକୁ ବୁଝିଗଲେ ମୃତ୍ୟୁ ମ୍ଳାନ ପଡ଼ିଯାଏ। ଏହି ମୃତ୍ୟୁରୂପୀ ବନ୍ଧୁଟି ଜୀବନରେ ଥରେ ମାତ୍ର ଆସନ୍ତି। ତାହାକୁ ଆମେ ସ୍ୱାଗତ କରୁ କି ନ କରୁ, ସେହି ଜୀବନ ରୂପୀ ଗୃହରେ ପ୍ରବେଶ କରିଯାଆନ୍ତି। ସିଏ କିପରି, ତାଙ୍କର ସ୍ୱରୂପ କଣ, ତାଙ୍କର ଆସିବାର ତାତ୍ପର୍ଯ୍ୟକୁ ଠିକ ଭାବେ ବୁଝିଗଲେ ଏହି ଜୀବନର ମହନୀୟତାକୁ ବୁଝିବେ। ଏଇ ମୃତ୍ୟୁକୁ ମୃତ୍ୟୁ ରୂପୀ ଶବ୍ଦ ଏବଂ ତାର ଅର୍ଥ ଏବଂ ଜୀବନରେ ତାର ଆସିବାର ତାତ୍ପର୍ଯ୍ୟକୁ 12-14 ବର୍ଷର ବାଳକ ନଚିକେତା ପ୍ରଶ୍ନ କରିଥିଲେ ଯମଙ୍କୁ। କଠୋପନିଷଦ ବର୍ଣ୍ଣନା ଅନୁଯାୟୀ ନଚିକେତାଙ୍କ ପିତା ଏକ ଯଜ୍ଞ ଅନୁଷ୍ଠାନ କରି ଅନେକ ଦାନ ଦେଉଥିବା ସମୟରେ କିଛି ଅଦରକାରୀ ରୁଗ୍ଣ ବୃଦ୍ଧ ଗାଈମାନଙ୍କୁ ମଧ୍ୟ ଦାନ ଦେଉଥିବାର ଦେଖି ପ୍ରତିବାଦ କରିଥିଲେ। ସେ ନିଜର ପ୍ରିୟ ଜିନିଷ ସବୁ ଦାନ ଦେବା ଦରକାର ବୋଲି ପିତାଙ୍କୁ ବୁଝେଇଥିଲେ। ଏପରି ରୁଗ୍ଣ ଗାଈମାନଙ୍କୁ ଦାନ ଦେବା ଠିକ ନୁହେଁ, ଦରକାର ହେଲେ ତାଙ୍କ ପିତାଙ୍କୁ ଦାନ ସ୍ୱରୂପ ନିଜକୁ ଦେଇଦେବାକୁ ସେ ପ୍ରସ୍ତୁତ ହେଇଥିଲେ। ଏଥିରେ ତାଙ୍କ ପିତା କ୍ରୋଧାନ୍ୱିତ ହୋଇ ତତେ ଯମକୁ ଦାନ କଲି ବୋଲି କହିଥିଲେ ଏବଂ ନଚିକେତା ଏହାକୁ ଗମ୍ଭୀରତାର ସହ ଗ୍ରହଣ କରି ମୃତ୍ୟୁ ଲୋକକୁ ଗମନ କରି ଯମଙ୍କୁ ମୃତ୍ୟୁର ରହସ୍ୟ ପଚାରିଥିଲେ। ନଚିକେତାଙ୍କ ପୂର୍ବରୁ ମନୁଷ୍ୟମାନଙ୍କୁ ମୃତ୍ୟୁର ରହସ୍ୟ ତଥା ଅମୃତତ୍ୱର ଗୂଢ଼ ଜ୍ଞାନ ଦେବାକୁ ଯମ କୁଣ୍ଠିତ ଥିଲେ। ନଚିକେତା ଯମଙ୍କୁ ପଚାରିଥିଲେ, ଜୀବନ ଓ ମୃତ୍ୟୁ ବିଷୟରେ ସତ୍ୟ କଣ? ଆମେ ପୃଥିବୀକୁ କେଉଁଠାରୁ ଆସିଛୁ? ମୃତ୍ୟୁ ପରେ ଆମେ କେଉଁଠାକୁ ଯାଉ? ଏସବୁର ଗୂଢ଼ ରହସ୍ୟ କଣ? ଅନେକ ବାଦ ବିସମ୍ବାଦ, ଯମ ତାକୁ ବହୁତ କିଛି ପ୍ରଲୋଭନ ଦେଖାଇଛନ୍ତି। ଅନେକ ସମ୍ପତ୍ତି, ଅନେକ ପ୍ରାଚୁର୍ଯ୍ୟ ଦେଇଦେବାର ପ୍ରଲୋଭନ ଦେଖାଇଛନ୍ତି, କିନ୍ତୁ ମୃତ୍ୟୁର ରହସ୍ୟ ବା ଅମୃତତ୍ୱର ସନ୍ଧାନ ଦେବାକୁ ତାକୁ ବହୁତ ସମୟ ଲାଗିଛି। ଶେଷରେ ନଚିକେତା ଯମଙ୍କ ଠାରୁ ସେ ଅମରତ୍ୱର ଜ୍ଞାନ ବା ବ୍ରହ୍ମଜ୍ଞାନ ଲାଭ କରି ସ୍ୱର୍ଗରେ ଅବସ୍ଥାନ କରିଥିଲେ। ଏ କଥାଟିକୁ ଆମେ ଜାଣୁ। ତେବେ ଆମକୁ ଯେତେବେଳେ ଏ ମୃତ୍ୟୁ କଥା ବୁଝିବାକୁ ଚାହୁଁ, ସେ ବିଷୟରେ ଆମ ପାଇଁ ବିଶେଷ ଭାବରେ ପ୍ରୟୋଜନୀୟ ଏକ କବିଙ୍କର ଲେଖା, ଯାହା ସେ କବି ହେଲେ ଭକ୍ତ କବି ମଧୁସୂଦନ ରାଓ, ଯିଏ ଲେଖିଛନ୍ତି ତାଙ୍କର କବିତାରେ, ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ କାଳସିନ୍ଧୁ କରାଳ ଲହରୀ। ଏଇଠି ଏଇ କବିତାରେ ମଣିଷ ଅଜାଣତରେ ସେ ମୃତ୍ୟୁ ଦିଗରେ ଅତି ତୀବ୍ର ଭାବରେ ଧାଉଁଛି ଏବଂ ଏ ଜୀବନ ଆସ୍ତେ ଆସ୍ତେ କମି ଯାଉଛି ଏବଂ ମଣିଷ ସେଇ ଦିଗରେ ଯାତ୍ରା କରୁଛି। ଏଇ କଥା କବି ବୁଝିବାର ପ୍ରୟାସ କରିଛନ୍ତି। ତେବେ ମାଙ୍କ ଦିବ୍ୟଜନନୀ ମା ଆମକୁ ଏ ବିଷୟରେ ସଚେତନ କରାଉଛନ୍ତି ଯେ ପ୍ରକୃତରେ ମନୁଷ୍ୟର ଜୀବନ କଣ, ମନୁଷ୍ୟ ଚିନ୍ତା ଚେତନାରେ ମୃତ୍ୟୁକୁ ନେଇ ଆଗକୁ ବଢିଲା ବେଳେ ଆମେ କିଭଳି ଭାବରେ ସତର୍କ ହେବା, କଣ ପାଇଁ ଆମେ ଏ ବିଷୟରେ ଜାଣିବା ନିହାତି ଦରକାର। ତେଣୁ ମା କହୁଛନ୍ତି, ତୁମର ମୃତ୍ୟୁ ହୁଏତ ପରମୁହୂର୍ତ୍ତରେ ହିଁ ଆସିବ, ସଙ୍ଗେ ସଙ୍ଗେ ଓ ଆପଣା ଛାଇ ଆସି ପହଞ୍ଚିଯିବ ବୋଲି ତୁମେ ଯେତେବେଳେ ଭାବିବ, ସେତେବେଳେ ତୁମ ଭିତରେ ଜାଗତିକ ଯାବତୀୟ ବିଷୟ ପ୍ରତି ଏକ ନିର୍ଲିପ୍ତ ଭାବ ଆସିବ। ଏଇଟା ଆମେ ଦେଖୁ ଯେ ବୟସ ଆଧିକ୍ୟ ହେଇଗଲା, ଜଣେ ରୋଗରେ ପ୍ରପୀଡ଼ିତ ହେଇଗଲା, ସେ ସମୟରେ ତାର ଜୀବନ ପ୍ରତି ଗୋଟେ ବିତୃଷ୍ଣା ଆସିଯାଏ। ସେ ଚିନ୍ତା କରେ ସବୁ ବୃଥା। ଏଇଠି କଣ ହୁଏ ଆମେ ଜାଣୁ ଗ୍ରୀକ ବୀର ଆଲେକ୍ଜାଣ୍ଡରଙ୍କ କଥା। ସବୁ ଯୁଦ୍ଧ ରାଜ୍ୟ ଅଧିକାର କଲା ପରେ ଫେରିଲା ବେଳେ ଯେତେବେଳେ ତାଙ୍କର ଶରୀର ଅସୁସ୍ଥ ହୁଏ, ସେ ଜାଣିପାରନ୍ତି ଯେ ମୃତ୍ୟୁ ନିଶ୍ଚୟ ଆସିବ। ସେ ସବୁ ତାଙ୍କର ଯାହା କିଛି ମୂଲ୍ୟବାନ ସମ୍ପତ୍ତି ଉପରେ ନିଜକୁ ଶୋଇଦେବା ପାଇଁ କହି ନିଜର ଦୁଇ ହାତକୁ ଖାଲି କରିକି ରଖିଦେବା କଥା କହିଥିଲେ ଏବଂ ସେଇଭଳି ଭାବରେ ହିଁ ତାଙ୍କର ଶବକୁ ନିଆଯାଇଥିଲା ଦୁଇଟି ହାତକୁ ଖାଲି କରି। ଅର୍ଥ, ଜୀବନରେ ଯାହା ପରାକ୍ରମ ଏସବୁ କିଛି ନୁହଁ। ମୃତ୍ୟୁ ପାଖରେ ଯେତେବେଳେ ମୃତ୍ୟୁ ପହଞ୍ଚିଯାଏ, ଜୀବନର ଏଇ ସବୁ ଗର୍ବ ଅହଙ୍କାର ସବୁ ଚାଲିଯାଏ। ଏଇଠି ଗ୍ରୀକ ଆଲେକ୍ଜାଣ୍ଡାର ଆମକୁ ଜଣାଇଥିଲେ। ସେଇ କଥା ମା କହୁଛନ୍ତି, ଯାହା ପ୍ରକୃତରେ ଏହି ଭୌତିକ ଜୀବନଟି ଉପରେ ମୋଟେ ନିର୍ଭରଶୀଳ ହୋଇ ରହିନାହିଁ ଓ ଏହି ଶରୀରଟିକୁ ଛାଡ଼ି ଚାଲିଯିବା ପରେ କେବଳ ଯେଉଁ ଗୋଟିଏ ଜିନିଷ ହିଁ ତୁମର ସମ୍ପଦ ହୋଇ ରହିଥିବ, ତାହେଲେ ସେ ବିଷୟରେ ହିଁ ଆମେ ଭାବିବା।
ମା କହିଲେ, ତୁମେ କେବଳ ଶାଶ୍ୱତ ଜୀବନ ବିଷୟରେ ଭାବିବାକୁ ଆରମ୍ଭ କରିବ। ଯେତେବେଳେ ଶାଶ୍ୱତ ଜୀବନ କଥା କୁହାଯାଏ, ଆମେ ଆଗରୁ କିଛି ବାକ୍ୟ ମା ବହିରୁ ଉଦ୍ଧୃତ କରି ତାଙ୍କ ସେଥିରେ ଆମେ ଅନୁପ୍ରାଣିତ ହେଇଛୁ, ଯେଉଁଥିରେ କୁହାଯାଇଛି, ମନେ ରଖ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଏଇଟିକୁ ମନେ ରଖିବାକୁ ପଡ଼ିବ। ପୂର୍ବରୁ ପ୍ରାଚୀନ କାଳରେ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେଥିରେ ତାଙ୍କର ଦୀକ୍ଷା ଗ୍ରହଣର ଯୋଉ ପରମ୍ପରା ଥିଲା, ଏ କଥାଟି ଶିକ୍ଷା ଦିଆଯାଉଥିଲା ଯେ ଯୋଉ ମୁହୂର୍ତ୍ତରେ ମୃତ୍ୟୁ ଆସିବ, ଏପରି ଚିନ୍ତା କରିବାର ଶୃଙ୍ଖଳାଟିକୁ ଏକ ନିର୍ଦ୍ଦିଷ୍ଟ ଅବଧି ସକାଶେ ମାନି ଚଳିବାକୁ ହୋଇଥିଲା, ଯାହା ହେଲା କି ମୃତ୍ୟୁ ହଠାତ୍ ଆସିଗଲେ ବି ସେଥିରେ ମୁଁ ବିଚଳିତ ହେବି ନାହିଁ। ଏମିତି ଗୋଟେ ଶୃଙ୍ଖଳା ଦିଆଯାଉଥିଲା ପ୍ରାଚୀନ କାଳରେ। ମୃତ୍ୟୁ ପ୍ରତି ରହିଥିବା ଆମର ଭୟଟିକୁ ଆମେ ଯେପରି ଜୟ କରିପାରିବା ଏବଂ ମୃତ୍ୟୁ ଯେ ଦିନେ ନା ଦିନେ ଆସି ପହଞ୍ଚିଯିବ, ସେଇ ଘଟଣାଟି ସହିତ ନିଜକୁ ଅଭ୍ୟସ୍ତ କରିନେବା ଲାଗି ମଧ୍ୟ ସେଇ ଶୃଙ୍ଖଳାଟିକୁ ମାନିବାକୁ ପଡୁଥିଲା। କିନ୍ତୁ ମୃତ୍ୟୁ ସମୟରେ ସଚେତନ, ମୃତ୍ୟୁ ବିଷୟରେ ସଚେତନ ହବା କଥା ମୁନି ଋଷିମାନେ ଶିଖଉଥିଲେ ସିନା, ହେଲେ ଅମୃତତ୍ଵ ବିଷୟରେ ବିଶେଷ କିଛି କୁହାଯାଇନଥିଲା। ପୃଥିବୀରେ ଏକ ଅମୃତତ୍ଵ ଲାଭ କରିବାର ସମ୍ଭାବନା ବିଷୟରେ କୌଣସି ମୁନି ଋଷି କେବେ ବି ଉଲ୍ଲେଖ କରିନଥିଲେ କି ପ୍ରୟାସ କରିନଥିଲେ। କାରଣ ସେହିପରି ଏକ ସମ୍ଭାବନା ବହୁ ଦୂର, ଏପରି ଏକ ଭବିଷ୍ୟତର ଗର୍ଭରେ ଲୁକ୍କାୟିତ ହୋଇ ରହିଥିଲା। ସେ ବିଷୟରେ କୌଣସି ଚର୍ଚ୍ଚା କରିବାକୁ ମଧ୍ୟ ଏହି ଉପଯୋଗୀ ବୋଲି ଅନୁଭବ କରୁନଥିଲେ। ଏହି ସମ୍ଭାବନାଟି ବର୍ତ୍ତମାନ ଅନେକ ନିକଟବର୍ତ୍ତୀ ହୋଇ ଆସିଛି। କାହିଁକି? ପ୍ରଭୁ ଶ୍ରୀଅରବିନ୍ଦ ଆମକୁ କହୁଛନ୍ତି, ଯେହେତୁ ସମ୍ଭାବନାଟି ଆସିଲା, ଅମୃତତ୍ଵ ଦିଗରେ ଆମକୁ ପ୍ରସ୍ତୁତି ହେବାକୁ ପଡିବ, ଆମକୁ କିଛି କରିବାକୁ ପଡିବ। ଆଉ ସେଥିଲାଗି ସର୍ବମୂଳ ସର୍ତ୍ତ ହେଉଛି ଯେ ଆମେ ଆପଣା ଭିତରୁ ମୃତ୍ୟୁ ଲାଗି ରହିଥିବା ଆମର ସକଳ ଭୟକୁ ବିଲୁପ୍ତ କରିଦେବା। ପୁଣି ମା କହିଲେ, ତୁମେମାନେ ମୃତ୍ୟୁକୁ ଭୟ କରିବ ନାହିଁ, ମୃତ୍ୟୁର କାମନା ମଧ୍ୟ କରିବ ନାହିଁ। ତୁମେମାନେ ତାହାର ଉର୍ଦ୍ଧ୍ୱରେ ରହିବ, ପୂର୍ଣ୍ଣ ଓ ଶାନ୍ତ ଅବିଚଳତା ସହିତ ତାହାର ଉର୍ଦ୍ଧ୍ୱରେ ରହିବ। ମୃତ୍ୟୁକୁ ଭୟ କରିବ ନାହିଁ ବା ମୃତ୍ୟୁର କାମନା କରିବ ନାହିଁ। ମା ଏହା କହିସାରିଲା ପରେ କିନ୍ତୁ ଜୀବନ ଆମେ ଯୋଉ ବଞ୍ଚୁଛେ, ସେଇ ପରିପ୍ରେକ୍ଷୀରେ ଆମ ଚିନ୍ତା ଚେତନାରେ କୋଉ ଭଳି ପରିସ୍ଥିତି ରହିବା, ସେ କଥା ମା କହୁଛନ୍ତି। ବିଶେଷ କରି ମୃତ୍ୟୁ ସମୟରେ, ଆମେ ଆସନ୍ନ ମୃତ୍ୟୁ ସମୟରେ, ମୃତ୍ୟୁ ପୂର୍ବରୁ ଆମେ କୋଉ ଚେତନା ରହିବା, କାହିଁକି ରହିବା, ସେ ବିଷୟରେ ମା କହୁଛନ୍ତି, ଯାହା ନିହାତି ଆମ ପାଇଁ ପ୍ରଣିଧାନ ଯୋଗ୍ୟ। ତାହା ହେଲା, ମା କହିଲେ, "While dying, people always remember the divine and aspire for the truth." ମୃତ୍ୟୁ ସମୟରେ ଆମେ ସେଇ ଭଗବାନଙ୍କୁ ମନେ ରଖିବା, ମନେ ପକେଇବା ଏବଂ ସତ୍ୟ ପ୍ରତି ଆସ୍ପୃହାଶୀଳ ହବା। ଏହାଦ୍ୱାରା କଣ ହବ ନା, thus very easily and peacefully they can pass and start the new journey towards the truth. ତେଣୁ ମୃତ୍ୟୁ ତା ବାଟରେ ଆସିବ। ଯେହେତୁ ଆମେ ଏକ ନୂତନ ଜୀବନ, ଏ ଆତ୍ମାରେ ଏକ ନୂତନ ଜନ୍ମ ହବ, ସେ ଦିଗରେ ଆମେ ଅଗ୍ରଗତି କରୁଛେ, ଆଉ ମୃତ୍ୟୁଟା ଆମକୁ ଜଣା ପଡିବ ନାହିଁ। ଆକୁ ସହଜରେ ଆମେ ଅତିକ୍ରମ କରିଯାଇ ପାରିବା। କାହିଁକି? ଆମେ ଜାଣୁ ଆମ ଆତ୍ମା ଅବିନଶ୍ୱର। ତେଣୁ ମୃତ୍ୟୁକୁ ଅତିକ୍ରମୀ ଏକ ନୂତନ ଜୀବନ ହିଁ ଆମର କାମ୍ୟ। ତାପରେ ପୁଣି ମା କହୁଛନ୍ତି, "People should never think of themselves." ମନୁଷ୍ୟମାନେ ନିଜ ବିଷୟରେ ଚିନ୍ତା କରିବା ଉଚିତ ନୁହଁ। On the contrary, they should fix their thoughts on the divine. ତେଣୁ ଆମେ ଆମର ଚିନ୍ତାକୁ ଭଗବାନଙ୍କ ପାଖରେ ସଂଯୋଜିତ କରି ରଖିବା, ଯାହାଦ୍ୱାରା କି ସବୁ କିଛି ସମସ୍ୟା, ସବୁ କିଛି ଉଦ୍ବିଗ୍ନତା ଆମର ଦୂର ହେଇଯିବ। They should fix their thoughts on the divine and all their difficulties will go. They must put themselves into the divine's arms. ଆମମାନେ ମଣିଷମାନେ ଭଗବାନଙ୍କ ବାହୁ ଯୁଗଳରେ ନିଜକୁ ରଖିଦେବା। କାହିଁକି?
ମା କହିଲେ, "For his arms are always ready to hold his children." କାହିଁକି ନା ଭଗବାନଙ୍କର ସେଇ ବରଦ ହସ୍ତ ସବୁବେଳେ ମୁକ୍ତ ହେଇକି ରହିଛି ତାଙ୍କର ଶିଶୁମାନଙ୍କୁ କୋଳାଗ୍ରତ କରି ନେବାକୁ। କି ଭରସା ମା ଦଉଛନ୍ତି! All troubles will go if people take refuge in the divine. ସବୁ କିଛି ସମସ୍ୟା, ଉଦ୍ବିଗ୍ନତା ଚାଲିଯିବ ଯଦି ଆମେ ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବା ବା ଭଗବାନଙ୍କ ସମର୍ପଣ ହେବା। ଗୀତାରେ ସେ ଲାଇନଟି, ସେ ଧାଡ଼ିଟି ସବୁବେଳେ ଆମର ମନେ ରହେ, ଯୋଉ କଥା କୁହାହେଇଛି ଯେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଏହାର ଅର୍ଥ ହେଲା, ଜୀବନ ଧାରାରେ ଲିପ୍ତ ଥିବା ସମସ୍ତ ପ୍ରକାର କର୍ମକୁ ତ୍ୟାଗ କରି କେବଳ ଭଗବାନଙ୍କ ନିକଟରେ ସମର୍ପିତ ହୋଇ ଜୀବନ ବଞ୍ଚିବା କଥା ଶ୍ରୀକୃଷ୍ଣ କହୁଛନ୍ତି। ସମସ୍ତ କର୍ମରେ ଥାଇକି ବି ଆମର ଚିନ୍ତା ଚେତନା ତାଙ୍କ ନିକଟରେ ସମର୍ପିତ ହେଇଥିବ। ଅଷ୍ଟାଦଶ ଅଧ୍ୟାୟରେ ସେଇ କଥା କୁହାଯାଉଛି ଯେ ମୃତ୍ୟୁ ସମୟରେ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଆମେ ଯୋଉ ଚେତନା ଥିବା, ପୁନର୍ଜନ୍ମରେ ବିଶ୍ୱାସ ରଖୁଥିବା ଭାରତୀୟ ମାନଙ୍କ ପାଇଁ ପରଜନ୍ମରେ ସେଇ ଚେତନା, ସେ ଦିବ୍ୟ ଚେତନା ସହିତ ଆତ୍ମାଟି ପୁନର୍ବାର ଧରାବତରଣ ଘଟିବ। ସେ ମୁକ୍ତି ଅମୃତତ୍ୱ ଦିଗରେ ଚିରନ୍ତନ ଭାବରେ, ସଚେତନ ଭାବରେ ଆଉ ଗୋଟେ ଜୀବନ ପାଇବ। ସେ ବିଷୟରେ ଗୀତାର ଅଷ୍ଟାଦଶ ଅଧ୍ୟାୟରେ କୁହାଯାଇଛି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସ ମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ ସମୟରେ ମଧ୍ୟ ମୋତେ ସ୍ମରଣ କରି ଦେହତ୍ୟାଗ କରି ଯେ ପ୍ରୟାଣ କରନ୍ତି, ସେ ମୋର ଭାବ ଅର୍ଥାତ୍ ମୁକ୍ତି ପ୍ରାପ୍ତ ହୁଅନ୍ତି, ଏଥିରେ ସଂଶୟ ନାହିଁ। ପୁଣି ଶ୍ଲୋକ 6-7 ଅଷ୍ଟମ ଅଧ୍ୟାୟରେ କୁହାଯାଉଛି ଗୀତାରେ, ଯଂ ଯଂ ବାପି ସ୍ମରନ୍ ଭାବಂ ତ୍ୟଜ୍ୟନ୍ତେ କଳେବରಂ ତಂ ତಂ ବୈତି କୌନ୍ତେୟ ସଦା ତଦ୍ଭାବାଦଭିପିତ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମଯ୍ୟର୍ପିତ ମନୋର୍ବୁଦ୍ଧି ମାମେବୈଷ୍ୟ ସଂଶୟ। ହେ କୌନ୍ତେୟ, ହେ କୁନ୍ତୀ ପୁତ୍ର ଅର୍ଜୁନ, ମୃତ୍ୟୁ ସମୟରେ ଯେକୌଣସି ଭାବ ସ୍ମରଣ କରି ଯେ ଦେହ ତ୍ୟାଗ କରନ୍ତି, ସେ ସର୍ବଦା ସେଇ ଭାବରେ ତନ୍ମୟଚିତ୍ତ ଥିବା ହେତୁ ସେଇ ସବୁ ଭାବକୁ ହିଁ ପ୍ରାପ୍ତ ହୁଅନ୍ତି। ସେଥିପାଇଁ କହୁଛି, ସର୍ବଦା ସବୁ ଅବସ୍ଥାରେ ମୋତେ ସ୍ମରଣ କର ଏବଂ ସ୍ୱଧର୍ମ ପାଳନ ରୂପକ ଯୁଦ୍ଧ କର। ମୋ ଠାରେ ମନ ବୁଦ୍ଧି ଅର୍ପଣ କଲେ ତୁମେ ଶେଷରେ ନିଶ୍ଚୟ ମୋତେ ପ୍ରାପ୍ତ ହେବ। ତେବେ ଏଇ ଅନଲାଇନ ପାଠଚକ୍ର ଆମ ଚିନ୍ତା ଚେତନାରେ ମା ଶ୍ରୀ ଅରବିନ୍ଦଙ୍କୁ ଧାରଣ କରି ରଖୁଛି। ଏ ପ୍ରୟାସରେ ଆମ ଚିନ୍ତା ଚେତନାରେ ମା ହିଁ ରହୁଛନ୍ତି, ଭଗବାନ ହିଁ ରହୁଛନ୍ତି। ତେଣୁ ଆମ ପାଇଁ ଇଏ ଆମ ଚେତନାର ବିସ୍ତୃତି ଘଟିଛି, ପ୍ରସାରତା ଘଟିଛି, ଦିବ୍ୟତ୍ୱ ସ୍ଥାପିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଧରି ଆମେ ଆଗକୁ ବାଟ ଚାଲିବା। ଆମେ ଅମରତ୍ୱର ଯାତ୍ରୀ। ପୁଣି ମା କିଛି ଆମକୁ ସତର୍କ କରିବା ପାଇଁ କହିଛନ୍ତି, ଆମେ କେମିତି ଜାଗ୍ରତ ହେଇକି ରହିବା। କାହିଁକି ଯେହେତୁ ଆମେ ଅମରତ୍ୱ ଦିଗରେ ଯାଉଛୁ, ସେ ଦିଗରେ ଗତି କରୁଛୁ, ତେଣୁ ମୃତ୍ୟୁ ପ୍ରତି ଟିକେ ସତର୍କ ରହିବାକୁ ପଡିବ। ମା କହୁଛନ୍ତି, ମୃତ୍ୟୁ ବିଷୟରେ ସାବଧାନ ରହିବାର ଅର୍ଥ ହେଉଛି ଜାଗ୍ରତ ହୋଇ ରହିବା, ସତର୍କ ରହି ରହିବା, ନିଷ୍ଠାଯୁକ୍ତ ହୋଇ ରହିବା। କେବେ ହେଲେ ଯେପରି ଅସତର୍କ ହୋଇ ରହିଥିବା କାରଣରୁ ଆମେ ଆଦୌ କୌଣସି ପ୍ରମାଦରେ ନ ପଡ଼ିବା। ପ୍ରମାଦ କଥା ପର ଲାଇନରେ ମା କହୁଛନ୍ତି, କି ପ୍ରମାଦ? ଯେହେତୁ ଆମେ ସାଧନା ପଥରେ ଅଗ୍ରଗତି କରୁଛେ, ତେଣୁ ସେ କହୁଛନ୍ତି, ଯେତେବେଳେ ତୁମେ ସାଧନା କରିବାକୁ ଇଚ୍ଛା କରିବ, ସେତେବେଳେ ତୁମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଦୁଇଟି ପଦକ୍ଷେପ ମଧ୍ୟରୁ ଏଇଟିକୁ ବା ସେଇଟିକୁ ନେବାର ଆହ୍ୱାନ ଆସି ପହଞ୍ଚୁଥିବ। ମୁଁ ପାଠଚକ୍ର ଆଟେଣ୍ଡ କରିବି ନା ଅଲଗା କାର୍ଯ୍ୟରେ ବ୍ୟସ୍ତ ରହିବି? ମୁଁ ପଣ୍ଡିଚେରୀ ଯିବି ନା ଘର ତିଆରିରେ ଲାଗି ରହିବି? ଏମିତି ସବୁ ଦୁଇଟି ଦୁଇଟି କାର୍ଯ୍ୟ, ଦୁଇଟି ଦୁଇଟି କଥା ଆମ ଜୀବନରେ ଆସିବ। ଗୋଟେ ଛକ ଜାଗାରେ ଛିଡା ହେଇ ଆମକୁ ସ୍ଥିର କରିବାକୁ ପଡିବ କୋଉ ପଟେ ଯିବା। ହୁଏତ ତୁମକୁ ତୁମ ଲକ୍ଷ୍ୟ ପାଖରେ ଯାଇ ପହଞ୍ଚିବାର ଏକ ପଦକ୍ଷେପ ନେବାକୁ ପଡିବ। ମା କହୁଛନ୍ତି, ଆମେ ଲକ୍ଷ୍ୟ ଦିଗରେ ପହଞ୍ଚିବା ପାଇଁ ପଦକ୍ଷେପ ନେବା, ନହେଲେ ଶୋଇପଡିବା। ମା କହିଲେ, ଅଥବା ଶୋଇପଡିବାର ଏପରିକି ପଛକୁ ଫେରିଯିବାର ଏକ ପଦକ୍ଷେପ ନେବାକୁ ହେବ। ଏବଂ ଦ୍ୱିତୀୟ ପଦକ୍ଷେପଟି ନେଲା ବେଳେ ତୁମେ ନିଜକୁ କହୁଥିବ, ବର୍ତ୍ତମାନ ଥାଉ, ମୁଁ ପରେ ବି ତ କେତେବେଳେ ଅନ୍ୟ ପଦକ୍ଷେପ ନେଇପାରିବି। ଆମେ ବେଳେ ବେଳେ ସେଇଆ କରୁ, ଥାଉ କିଛି ଦିନ ଯାଉ, ବୟସ ହେଇନି, ପିଲାମାନେ ପଢୁଛନ୍ତି, ଦାୟିତ୍ୱ ବହୁତ ଅଛି। ତେଣୁ ଏଠି ମା କହିଲେ, ଯେତେବେଳେ ଏ କଥା ଆମେ କହୁ, ଆମେ ଟାଳି ଦଉ ଦିବ୍ୟତ୍ୱ ଦିଗରେ ଯିବା ପାଇଁ, ଅଗ୍ରଗତି ଦିଗରେ ଯିବା ପାଇଁ। ମା କହୁଛନ୍ତି, ନିଜର ବାଟଟି ଉପରେ ବସି ରହି ଆପଣା ବାଟକୁ ଆପେ ଓଗାଳି ତୁମେ ସେ କଥାଟିକୁ କହୁଥିବ। ଆମେ ହିଁ ଆମର ଅଗ୍ରଗତିରେ ବାଧକ। ପୁଣି ମା ଟିକେ ଦୁଇଟି କଥା କହିଲେ ଆମକୁ କଣ କରିବାକୁ ହବ। ମା କହିଲେ, ଆପଣଙ୍କୁ କୌଣସି ପତନରୁ ନିବୃତ୍ତ ରଖିବା ଏବଂ ଅଧିକ ସତ୍ୱର ଭାବରେ ଆଗକୁ ଯାଇପାରିବା, ଏଇ ଦୁଇଟି ମଧ୍ୟରେ ଏକ ପାର୍ଥକ୍ୟ ରହିଛି। ଦିଟା କଥା ଆମକୁ କରିବାକୁ ପଡିବ। ପତନ କଥା କାହିଁ କହିଲେ ନା, ଆମେ ନିମ୍ନ ଗତିବୃତ୍ତି ବିଷୟରେ ସଚେତନ ରହିବା, ଖୁବ ବେଶୀ ବିଷୟାସକ୍ତ ନ ହୋଇ ଜୀବନ ବଞ୍ଚିବା, ଇଏ ଗୋଟେ କଥା। ଆଉ ଗୋଟେ ହଉଛି ନିଜର ଚେତନାର ଅଗ୍ରଗତିରେ ଉଦ୍ୟମ କରିବା। ଗୋଟେ ପଟେ ଆମେ ବିଷୟାସକ୍ତ ହେବା ନାହିଁ, ଯେଉଁ କାର୍ଯ୍ୟ କରୁଛେ ସେଥିରେ ଅତି ନିମଗ୍ନ ହେଇଯିବା ନାହିଁ, ଆଉ ଗୋଟେ ଅଗ୍ରଗତି ଦିଗରେ ପ୍ରୟାସ କରିବା, ନିଜର ଅଗ୍ରଗତିରେ ସଦାସର୍ବଦା ଲାଗି ରହିବା। ମା କହୁଛନ୍ତି ଦୁଇଟି ଯାକର ହିଁ ଏକାନ୍ତ ଆବଶ୍ୟକତା ରହିଛି। ଯିଏ କୌଣସି ସାବଧାନତା ଅବଲମ୍ବନ କରୁନାହିଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ସେ ପ୍ରକୃତରେ ମରିସାରିଲାଣି ବୋଲି ଜାଣିବାକୁ ହେବ। ମାନେ ନା ଆମେ ଅଗ୍ରଗତି ଦିଗରେ ପ୍ରୟାସ କରୁଛେ, ନା ନିମ୍ନ ଗତିବୃତ୍ତି ବା ବିଷୟ ମଧ୍ୟରୁ ନିଜକୁ ଦୂର ଅଲଗା କରୁଛେ। ଏ ଦିଟା ଯାକ ଆମେ କରୁନୁ ମାନେ ଆମେ ମରିସାରିଲୁଣୁ ବୋଲି ମା କହୁଛନ୍ତି। ମା କହିଲେ, ନିଜର ଅସ୍ତିତ୍ୱ, ନିଜ ଜୀବନର ଅସଲ ଲକ୍ଷ୍ୟଟି ସହିତ ତାର ପ୍ରକୃତରେ ଆଉ କୌଣସି ଯୋଗ ନାହିଁ ବୋଲି ବୁଝିବାକୁ ପଡିବ। ସିଏ ଗୋଟେ କେମିତି ଆମେ ଜୀବନ ବଞ୍ଚୁଛୁ, ଯାହା ଅଛି ଠିକ ଅଛି, ସବୁ ଚାଲିଛି, ମୁଁ ଯେମିତି ଅଛି ସବୁ ଠିକ ଅଛି, ଏଇଭଳି ଭାବରେ ବଞ୍ଚିଲେ କିଛି ଆମ ଅଗ୍ରଗତି ହବ ନାହିଁ। ତେଣୁ ମା କହିଲେ, ଏମିତି ଏଇଭଳି ଭାବରେ ମୁହୂର୍ତ୍ତ ବର୍ଷ ସବୁ ଚାଲିଯାଏ, ଜୀବନଟା ବୃଥା ଅତିବାହିତ ହେଇଯାଏ, ଏଥିରୁ ତୁମକୁ ଆଦୌ କୌଣସି କିଛି ମିଳେ ନାହିଁ। ଏପରି ଏକ ଗର୍ତ୍ତ ମଧ୍ୟରେ ତୁମ ନିଦ ଭାଙ୍ଗେ, ଯେଉଁଥି ମଧ୍ୟରୁ ବାହାରି ପାରିବା ପ୍ରକୃତରେ ଭାରି କଷ୍ଟକର ହୋଇପଡେ। ଏଠି ଏହାର ଅର୍ଥ ଆମକୁ ବୁଝିବା, ଏମିତି ବୁଝିବା ଯେ ଆମେ ଏମିତି ଗୋଟେ ସମୟରେ ପଡିବା ଯେତେବେଳେ ନା ସ୍ୱାସ୍ଥ୍ୟ ଥିବ, ନା ଶରୀର ସୁସ୍ଥ ଥିବ, ନା ଦିବ୍ୟ କାର୍ଯ୍ୟରେ ଆମେ ନିଜକୁ ଅଗ୍ରଗତି ଦିଗରେ ନେଇଯାଇ ପାରିବା। ଏମିତି ଅବସ୍ଥାରେ ଆମର ବହୁତ ବର୍ଷ ଅଦରକାରୀ ଅଦିବ୍ୟ ହେଇକି ଚାଲିଯାଏ। ମା ପୁଣି ଆଶା ଆଶ୍ୱାସନା ଦଉଛନ୍ତି, କହୁଛନ୍ତି ମୃତ୍ୟୁ ଠାରୁ ତୁମେ ଆଦୌ କୌଣସି ପ୍ରତ୍ୟାଶା ରଖିବ ନାହିଁ। ଜୀବନ ହେଉଛି ତୁମର ମୁକ୍ତିପଥ। ଏହି ଜୀବନରେ ହିଁ ତୁମକୁ ଆପଣା ରୂପାନ୍ତର ଘଟାଇବାକୁ ପଡିବ। ଏ ପୃଥିବୀରେ ହିଁ ତୁମେ ଯାହା କିଛି ଅଗ୍ରଗତି କରିବ ଏବଂ ଏହି ପୃଥିବୀରେ ହିଁ ତୁମର ଯାହା କିଛି ଉପଲବ୍ଧି ହେବ, ଏହି ଶରୀରରେ ହିଁ ତୁମେ ଅସଲ ବିଜୟଟିକୁ ହାସଲ କରିପାରିବ। ତେଣୁ ଏଠି ଟିକେ ଶରୀର ବିଷୟରେ ଯତ୍ନବାନ ହେବା କଥା କୁହାଯାଉଛି। ଏ ଶରୀର ବିଷୟରେ ଆମେ ଯତ୍ନବାନ ହେବା, ଆମ ସାଧନାରେ ଅଗ୍ରଗତି କରିପାରିବା ଯଦି ଆମେ ପ୍ରକୃତରେ ଶରୀର ସାଧନା କରିବା। କାହିଁକିନା ଶରୀରରେ ହିଁ ଆମେ ଦିବ୍ୟ ଶକ୍ତି ହିଁ ସ୍ଥାପିତ ହେବ, ସେ ଅତିମାନ ଶକ୍ତି ଆମ ଶରୀରରେ କ୍ରିୟା କରିବ। ତେଣୁ ଶରୀରକୁ ଯୋଗ୍ୟ କରିବା କଥା କୁହାଯାଉଛି। ନିମ୍ନ ଗତିବୃତ୍ତିର ଉର୍ଦ୍ଧ୍ୱକୁ ଯାଇକିରି ଏବଂ ଏକ ଦିବ୍ୟ ଶକ୍ତି, ଦିବ୍ୟ ସ୍ପର୍ଶର ଅଧୀନରେ ରହି ଆମେ ଜୀବନ ବଞ୍ଚିବାର କଳାକୁ ହାସଲ କରିବାକୁ ପଡିବ। ବେଳେ ବେଳେ ପ୍ରଶ୍ନ ଉଠେ, ତାହେଲେ କଣ ଆମେ ସଂସାର ଧର୍ମ ତ୍ୟାଗ କରିବା? ଘର ପରିବାର ଏସବୁ ଯୋଉ ଅଛି, ଯୋଉ ଉଦ୍ଦେଶ୍ୟରେ ଭଗବାନ ଏସବୁ ସମଗ୍ର ମାନବ ଜାତିକୁ ସୃଷ୍ଟି କରିଛନ୍ତି, ତାର ଭୂମିକା କଣ? ଏଠି ଶ୍ରୀ ଅରବିନ୍ଦ ପ୍ରଭୁ ଗୂଢ କଥା, ଏକ ମୂଲ୍ୟବାନ କଥା କହୁଛନ୍ତି ଯେ ମାନବ ସଂସାରରେ ପାଞ୍ଚଟି ମୁଖ୍ୟ ପ୍ରତିଷ୍ଠା ଚିରକାଳ ପାଇଁ ରହିଛି।
ଯୋଉଟାକୁ ଧରିକି ଆମେ ଚାଲିଛେ। ବ୍ୟକ୍ତି ବି ରହିବ, ପରିବାର ରହିବ, ବଂଶ ରହିବ, ଜାତି ରହିବ, ମାନବ ସମଷ୍ଟି ବି ରହିବ। ପାଞ୍ଚଟି କଥା ପ୍ରଭୁ କହିଲେ: ବ୍ୟକ୍ତି, ପରିବାର, ବଂଶ, ଜାତି, ମାନବର ସମଷ୍ଟି। ଏଇ ପାଞ୍ଚଟି ପ୍ରତିଷ୍ଠା ଉପରେ ଧର୍ମ ବି ପ୍ରତିଷ୍ଠିତ ହେବ। ଆଚ୍ଛା, ଧର୍ମର ଉଦ୍ଦେଶ୍ୟ କଣ? ଧର୍ମର ଉଦ୍ଦେଶ୍ୟ ହେଲା ଭଗବତ ପ୍ରାପ୍ତି। ତାର ଅର୍ଥ ହେଲା, ଏବଂ ଭଗବତ ପ୍ରାପ୍ତିର ଦିଟା ମାର୍ଗ ଅଛି। ଗୋଟେ ହେଲା ବିଦ୍ୟାକୁ ଆୟତ୍ତ କରିବା ଓ ଅବିଦ୍ୟାକୁ ଆୟତ୍ତ କରିବା। ଏଇ ଦୁଇଟି ହେଲା ଆତ୍ମଜ୍ଞାନ ଓ ଭଗବତ ଦର୍ଶନ ଉପାୟ। ବିଦ୍ୟାର ମାର୍ଗ ହେଲା ବ୍ରହ୍ମର ଅଭିବ୍ୟକ୍ତି, ଅବିଦ୍ୟାର ପ୍ରପଞ୍ଚକୁ ତ୍ୟାଗ କରି ସଚ୍ଚିଦାନନ୍ଦ ଲାଭ ବା ପରମ ବ୍ରହ୍ମର ବିଲୟ। ଅବିଦ୍ୟାର ମାର୍ଗ ହେଲା ସର୍ବତ୍ର ଆତ୍ମା ଓ ଭଗବାନଙ୍କୁ ଦର୍ଶନ କରି ଜ୍ଞାନମୟ, ମଙ୍ଗଳମୟ, ଶକ୍ତିମୟ ପରମେଶ୍ୱରକୁ ବନ୍ଧୁ, ପ୍ରଭୁ, ଗୁରୁ, ପିତାମାତା, ପୁତ୍ର, କନ୍ୟା, ଦାସ, ପ୍ରେମିକ, ପତି, ପତ୍ନୀ ରୂପେ ପ୍ରାପ୍ତ କରିବା। ୟାକୁ ଟିକେ ବୁଝିବାକୁ ଚେଷ୍ଟା କରିବା, କେମିତି ଆମେ ଭଗବାନଙ୍କୁ ଏଇଭଳି ଭାବରେ ପାଇବା। ଏମିତି ହେଇପାରେ, ଭଗବାନଙ୍କର ଅସଲ ସ୍ୱରୂପକୁ ଜାଣିବା ପୂର୍ବରୁ ତାଙ୍କ ସହ ଅର୍ଜୁନଙ୍କ ପରି ସଖା ଭାବରେ ପାଇବା, ଦଶରଥ କୌଶଲ୍ୟାଙ୍କ ପରି ପୁତ୍ର ସନ୍ତାନ ରୂପେ ପାଇ, ରାମକୃଷ୍ଣଙ୍କ ପରି ନିଜକୁ ଦାସ ମନେ କରି, ହନୁମାନଙ୍କ ପରି ନିଜକୁ ଭକ୍ତ ରୂପେ ଲାଭ କରି ଦିବ୍ୟ ସମ୍ପର୍କ ସ୍ଥାପନ କରିବା। ଏଭଳି ଭାବରେ ଆମେ ବୁଝିବା ଏବଂ ଆମ ମାର୍ଗଟିକୁ ଆମେ ନିଜେ ବାଛିବା। ଶାନ୍ତି ହେଲା ବିଦ୍ୟାର ଉଦ୍ଦେଶ୍ୟ, ପ୍ରେମ ହେଲା ଅବିଦ୍ୟାର ଉଦ୍ଦେଶ୍ୟ। କିନ୍ତୁ ଭଗବାନଙ୍କ ପ୍ରକୃତି ହେଉଛି ବିଦ୍ୟା ଅବିଦ୍ୟାମୟ। ଆମେ ଯେତେବେଳେ ବିଦ୍ୟାର ମାର୍ଗ ଅନୁସରଣ କରିବା, ବିଦ୍ୟାମୟ ବ୍ରହ୍ମକୁ ଭେଟିବା। ଯଦି କେବଳ ଅବିଦ୍ୟାର ମାର୍ଗ ଅନୁସରଣ କରିବା, ତେବେ ଅବିଦ୍ୟାମୟ ବ୍ରହ୍ମକୁ ଲାଭ କରିବା। ତେଣୁ ମୁନି ଋଷିଙ୍କ ଅର୍ଥରେ କୁହାଯାଇଛି ବା ସାଧକ ମାନଙ୍କ କ୍ଷେତ୍ରରେ କୁହାଯାଇଛି, ବିଦ୍ୟା ଅବିଦ୍ୟାକୁ ଯେ ଆୟତ୍ତ କରିପାରନ୍ତି, ସେ ହିଁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଲାଭ କରନ୍ତି। ସେ ବିଦ୍ୟା ଅବିଦ୍ୟାର ଅତୀତ। ଯେଉଁମାନେ ବିଦ୍ୟାର ଚରମ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚନ୍ତି, ସେମାନେ ବିଦ୍ୟା ସାହାଯ୍ୟରେ ଅବିଦ୍ୟାକୁ ଆୟତ୍ତ କରିଛନ୍ତି। ଈଶ ଉପନିଷଦରେ ଏ କଥା କୁହାଯାଇଛି ସ୍ପଷ୍ଟ ଭାବରେ, ଅନ୍ଧಂ ତମଃ ପ୍ରବିଶନ୍ତି ଓ ବିଦ୍ୟାମୁପାସତେ ତତୋ ଭୂୟ ଇବତେମ ୟଭ ବିଦ୍ୟାୟାଂ ରତାଃ ଅନ୍ୟ ଦେବା ଅବିଦ୍ୟାୟ ଅନ୍ୟ ଦେବା ହୁର୍ବିଦ୍ୟାୟ ଇତି ଶୁଶ୍ରୁମ ଧୀରାଣାମ ୟେ ନସ୍ତତ୍ ବିଚକ୍ଷିରେ ବିଦ୍ୟାଞ୍ଚ ଅବିଦ୍ୟାଞ୍ଚ ୟସ୍ତତ୍ ବେଦୋଭୟଂ ସହ ଅବିଦ୍ୟୟା ମୃତ୍ୟୁ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ଯେଉଁମାନେ ଅବିଦ୍ୟାର ଉପାସନା କରନ୍ତି, ସେମାନେ ଅନ୍ଧ ଅଜ୍ଞାନ ରୂପ ତମସ୍ ମଧ୍ୟରେ ପ୍ରବେଶ କରନ୍ତି। ଯିଏ ଅବିଦ୍ୟାର ଉପାସନା କରନ୍ତି, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ରହିଥାନ୍ତି, ସେଇଥିରେ ପଡ଼ିକି ରହିଥାନ୍ତି। କିନ୍ତୁ ପୂର୍ବରୁ ଯେଉଁ ଧୀର ଜ୍ଞାନୀଗଣ ସବୁ ଥିଲେ, ତାଙ୍କ ପାଖରେ ବ୍ରହ୍ମଜ୍ଞାନ ପ୍ରଚାର କରିବା ପାଇଁ ସେ ଲେଖିଥିଲେ, ବିଦ୍ୟାର ବି ଫଳ ଅଛି, ଅବିଦ୍ୟାର ବି ଫଳ ଅଛି, କିନ୍ତୁ ସେଇ ଦୁଇ ଫଳ ସ୍ୱତନ୍ତ୍ର। ବିଦ୍ୟା ଓ ଅବିଦ୍ୟା ଉଭୟକୁ ହିଁ ଜ୍ଞାନ ଦ୍ୱାରା ଆୟତ୍ତ କରିପାରିଛନ୍ତି ସେମାନେ। ଏବଂ ଉପନିଷଦରେ ଏଇ ଶ୍ଲୋକରେ କହୁଛନ୍ତି, ସେହି ଅବିଦ୍ୟା ଦ୍ୱାରା ଆମେ କଣ କରିବା? ଅବିଦ୍ୟା ଆମକୁ ଅନ୍ଧକାର ଗର୍ଭରୁ ଦିବ୍ୟତ୍ୱ ଦିଗରେ ନବ। ଆମେ ଜାଣିନୁ କିଛି, ଆହୁରି ଜାଣିବା ପାଇଁ ଜ୍ଞାନ ଦରକାର। ତେଣୁ ଅବିଦ୍ୟା ଥିଲେ ହିଁ ପ୍ରଶ୍ନ ଆସିବ, ପ୍ରଶ୍ନ ଥିଲେ ହିଁ ମୀମାଂସା ଆସିବ ଏବଂ ସେଇ ପ୍ରଶ୍ନ ଆମକୁ ଉତ୍ତର ଦିଗରେ ନେଇଯିବ। ତେଣୁ ସେଇ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରି ବିଦ୍ୟା ଦ୍ୱାରା ଅମୃତମୟ ପୁରୁଷୋତ୍ତମଙ୍କ ଆନନ୍ଦ ଭୋଗ କରିବା। ତେଣୁ ଅବିଦ୍ୟା ବିଦ୍ୟା ଦ୍ୱାରା ଆମେ ଉର୍ଦ୍ଧ୍ୱକୁ ଯିବା। ଏଠି ମା ଟିକେ ସଚେତନ କରାଉଛନ୍ତି, କହୁଛନ୍ତି ସମସ୍ତ ମାନବ ଜାତି ଅବିଦ୍ୟା ପ୍ରେମ, ସରି, ସମସ୍ତ ମାନବ ଜାତି ଅବିଦ୍ୟା ଭୋଗ କରି ବିଦ୍ୟା ଆଡ଼କୁ ଅଗ୍ରସର ହେଉଛି। ଏହା ହିଁ ପ୍ରକୃତ କ୍ରମ ବିକାଶ। ଯେଉଁମାନେ ଶ୍ରେଷ୍ଠ ସାଧକ, ଯୋଗୀ, ଜ୍ଞାନୀ, ଭକ୍ତ, କର୍ମଯୋଗୀ, ସେମାନେ ଏହି ମହତ୍ ଅଭିଯାନର ଅଗ୍ରଗାମୀ ସୈନ୍ୟ। ଦୂର ଗନ୍ତବ୍ୟ ସ୍ଥାନରେ କ୍ଷିପ୍ର ଗତିରେ ପହଞ୍ଚି ଫେରି ଆସନ୍ତି ଓ ମାନବ ଜାତିକୁ ସୁସମ୍ବାଦ ଶ୍ରବଣ କରାନ୍ତି ଓ ଶକ୍ତି ବିତରଣ କରନ୍ତି। ଏଇଠି ମାଙ୍କର କଥା ଜଣା ପଡୁଛି ଯେ ସେମାନେ ହଉଛନ୍ତି ଅଗ୍ରଗାମୀ ସୈନ୍ୟ, ଯେଉଁମାନେ ଏହି ଅମରତ୍ୱ ଦିଗରେ ଯାତ୍ରା କରନ୍ତି। ସାବିତ୍ରୀରେ ସେ କଥା ଶ୍ରୀଅରବିନ୍ଦ କହୁଛନ୍ତି, ସେମାନେ ସାହସୀ। Only were safe who kept God in their hearts. Courage their armor, faith their sword. They must walk, thy hand ready to smite, The eye to scout, casting javelin, regard in front, heroes and soldiers of the army of light. ଆମମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ତାର ଭାବାର୍ଥ ହେଲା, କେବଳ ସେଇମାନେ ହିଁ ନିର୍ବିଘ୍ନ ରହିଥାନ୍ତି ଯେଉଁମାନେ ଭଗବାନଙ୍କୁ ହୃଦୟରେ ଅନ୍ତରରେ ଧାରଣ କରିଥାନ୍ତି। ସାହସ ଯେଉଁମାନଙ୍କର କବଚ, ଶ୍ରଦ୍ଧା କୃପଣ ସଦୃଶ, ଶ୍ରଦ୍ଧା କୃପାଣ ସଦୃଶ ଏବଂ ହସ୍ତଦ୍ୱୟ ଆଘାତ କରିବା ଲାଗି ସଦା ପ୍ରସ୍ତୁତ। ଚରସମ ଦୃଷ୍ଟି, ଚର ଅର୍ଥ ଗୁପ୍ତଚର ଭଳିଆ, ଚରସମ ଦୃଷ୍ଟି ବର୍ଚ୍ଛା ଫଳକ ପରି ସମ୍ମୁଖକୁ ସତର୍କ ଦୃଷ୍ଟି ପ୍ରସାରିତ ହୋଇଥାଏ। ତଥା ଯେଉଁମାନେ ଆଲୋକ ସେନା ବାହିନୀର ବୀରଯୋଦ୍ଧା ଓ ସେନାନୀ, ସେମାନେ ସେଠାରେ ନିରାପଦରେ ରହିପାରନ୍ତି। ଭାଇ ବାପାମାନେ, ଚାଲନ୍ତୁ ଆମେ ସେଇ ଦିବ୍ୟ ଆଲୋକ ସେନାନୀ ହୋଇ ଉଠିବା, ଅମରତ୍ୱ ଦିଗରେ ଆମର ଯାତ୍ରା ଅବ୍ୟାହତ ରଖିବା। ମା ଯେତେବେଳେ ଆମେ ଏଇ ମୃତ୍ୟୁ କଥା ଆଲୋଚନା ପରିସରକୁ ଆମେ ଆଣିଲେ, ମା ଆମକୁ ସହଜ ବାଟ ଚାରୋଟି କହିଲେ, ଯାହାଦ୍ୱାରା କି ଆମେ ମୃତ୍ୟୁକୁ ଅତିକ୍ରମ କରିଯିବା। Overcoming the fear of death. ମା କହୁଛନ୍ତି ଯେ ଆମେ ଜାଣିଛେ ଏ ପୃଥିବୀ ପୃଷ୍ଠକୁ ଆସିଛୁ, ଜନ୍ମ ଗ୍ରହଣ କରୁଛୁ ଏବଂ ଦିନେ ମରିବା, ଏହାକୁ ଲଙ୍ଘନ କରିହେବ ନାହିଁ। ତେଣୁ ଏଇ ଭାବଟାକୁ ପୋଷଣ କରିବା ଯେ ପ୍ରକୃତରେ ଆମ ବୁଦ୍ଧିରେ ଏହା ଅଛି ଯେ ଆମେ ମରିବା, ତେବେ ମୃତ୍ୟୁକୁ ଏତେ ବିମର୍ଶ ବିବ୍ରତ ହେବା କାହିଁକି? ତେଣୁ ଏ କ୍ଷେତ୍ରରେ ଏକମାତ୍ର ଗତି ହେଉଛି ଯେ ଆମେ ମୃତ୍ୟୁକୁ ଏକ ଅବଶ୍ୟମ୍ଭାବୀ ବିଚାର ବୋଲି ଗ୍ରହଣ କରିବା ଏବଂ ଆମର ଦୈନନ୍ଦିନ ଜୀବନରେ ଯଥାସାଧ୍ୟ ଯାହା କିଛି କରାଯାଇପାରିବ ତାହା କରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଯାହା କର୍ତ୍ତବ୍ୟ ତାହା କରିବା ଏବଂ ଆଗକୁ କଣ ଘଟିବାକୁ ଯାଉଛି ସେ ବିଷୟରେ ମନ ଭିତରେ ଆଦୌ କୌଣସି ଉଦ୍ବେଗ ରଖିବା ନାହିଁ। ଏଇ ଗୋଟେ ଜୀବନ ଦର୍ଶନ ଆମେ ଆଗରୁ ଜାଣିଛେ, ଆମକୁ କୁହାଯାଇଛି କହୁ ଯୋଉମାନେ ସବୁ ଉଚିତ କର୍ମ, ଭଲ କର୍ମ କରି ସଂସାରରୁ ଯାଆନ୍ତି, ତାଙ୍କ ପାଇଁ ବା ଆମ ମାନଙ୍କ ପାଇଁ ସେମାନେ ଗୋଟେ ଉଦାହରଣ ଭାବରେ ଦୁଇ ତିନି ଲାଇନ ରଖିଦେଇ ଯାଆନ୍ତି। ଆମେ ସବୁବେଳେ ସେଟା କହୁ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ କର୍ମ କରିକିରି, ଭଲ କର୍ମ କରିକି ଯିବା, ମୃତ୍ୟୁ ବିଷୟରେ ବେଶୀ ଚିନ୍ତା ନ କରିକିରି ଉତ୍ତମ ଭାବରେ କାମ କରି ଯିବା। କର୍ମ ବିଷୟରେ ବି ଆମର ପୂଜ୍ୟ ବାବାଜୀ ମହାରାଜ କହିଛନ୍ତି କୋଉଟା କୋଉ ଭଳିଆ କର୍ମ ଆମେ କରିବା ଦରକାର। ଉତ୍ତମ କର୍ମର ଉର୍ଦ୍ଧ୍ୱକୁ ଯାଇକିରି ଭଗବତ କର୍ମ କରିବା କଥା କୁହାଯାଇଛି। ଏଠି ଆଉ ଗୋଟେ କଥା, ଜୀବନ ଦର୍ଶନ ଏଇଟା ବି ଭଲ, ସନ୍ଥ କବୀରଙ୍କର ନିଆଯାଇପାରେ। ସନ୍ଥ କବୀର କହୁଛନ୍ତି ଯେ କବୀରା ତୁ ଜବ ଜନ୍ମ ହୋଏ, କବୀରା ତୁ ଜବ ଜନ୍ମ ହୋଏ, ଜଗ ହସେ ତୁ ରୋଏ, ऐसा कर्म करके जा ତୁ ହସେ ଜଗ ରୋଏ। ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ହୁଏ, ସେ କୁଆ କୁଆ କାନ୍ଦୁଥାଏ, ଅନ୍ୟମାନେ ଆନନ୍ଦରେ ଉଲ୍ଲସିତ ହେଉଥାନ୍ତି। ଯେତେବେଳେ ଉତ୍ତମ କର୍ମ କରି ହସି ହସି ସଂସାରରୁ ସେଇ ମନୁଷ୍ୟଟି ଚାଲିଯାଏ, ତାର କର୍ମରେ ଅନ୍ୟମାନେ ଦୁଃଖ ପ୍ରକାଶ କରନ୍ତି ଏବଂ ସମସ୍ତେ ସେ ବ୍ୟକ୍ତିର କର୍ମକୁ ନେଇକି ତାକୁ ଝୁରି ହେଉଥାନ୍ତି। ଇଏ ବି ଗୋଟେ ଜୀବନ ଦର୍ଶନ। ଏଠି ମୃତ୍ୟୁର ଭୟ ନାହିଁ, କର୍ମରେ ସେ ଦୀକ୍ଷିତ ହେଇକିରି ଜୀବନ ବଞ୍ଚିବା ଶିଖିଛି। ତୃତୀୟ କଥାଟି କହିଲେ ମା ଯେ ଆମେ ଚୈତ୍ୟକୁ ଆବିଷ୍କାର କରିବା, ଯାହା ଆମର ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ମା କହିଲେ ଆମକୁ ସେଇ ଆଲୋକଟିର ସନ୍ଧାନରେ ବାହାରିବାକୁ ପଡିବ ଯେ ଆମ ଭିତରେ ଅଛନ୍ତି ସଦା ପ୍ରଜ୍ୱଳିତ ହେଇକିରି। ମା କହିଲେ ଅଦମ୍ୟ ଇଚ୍ଛା ବଳରେ ତୁ ଅବଶ୍ୟ ସେଇ ଆଲୋକଟିକୁ ଆବିଷ୍କାର କରିପାରିବ ଏବଂ ସେଇଠି ମଧ୍ୟ ପ୍ରବେଶ କରିବା ମାତ୍ରକେ ତୁମ ଅମରତ୍ୱ ଚେତନା ଭୂମି ମଧ୍ୟକୁ ନିଜକୁ ଜାଗୃତ କରି ନେଇଯାଇପାରିବ। ସେଇ ଅମରତ୍ୱର ଲାଇଟ ସେଇଠି ଜଳୁଛି, ତା ପାଖରେ ପହଞ୍ଚିବା ଏବଂ ସେ ମୃତ୍ୟୁକୁ କ୍ଷୁଣ୍ଣ କରିବା, ଇଏ ଗୋଟେ ବାଟ। ତୃତୀୟଟି କହିଲେ ମା ସଦାସର୍ବଦା ଭଗବାନଙ୍କୁ ମନେ ପକେଇ ଭଗବାନଙ୍କର କୋଳରେ ମୁଣ୍ଡ ରଖି ଜୀବନ ବଞ୍ଚିବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ବାଟ ଚାଲିବା, ସମ୍ପୂର୍ଣ୍ଣ ଆତ୍ମସମର୍ପଣ ସହିତ ନିରନ୍ତର ଭଗବାନଙ୍କୁ ଅନୁଭବ କରିବା, ତାଙ୍କରି ବାହୁପାଶ ମଧ୍ୟରେ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇ ରହିଛି ବୋଲି ଅନୁଭବ କରିବା। ଆଉ ସେଇ ଚେତନା ରହିଲେ କୌଣସି ଉଦ୍ବେଗ ରହିବ ନାହିଁ, ସନ୍ତାପ ରହିବ ନାହିଁ, ପୀଡ଼ନ ଲାଗି ଆଦୌ କୌଣସି ସ୍ଥାନ ରହିବ ନାହିଁ। ସେ ସବୁ ସ୍ଥାନରେ ରହିବ କଣ? ଏକ ସ୍ଥିର ପ୍ରସନ୍ନ ଆନନ୍ଦ ବିରାଜିତ ହୋଇ ରହିବ।
ଏମିତି ତିନୋଟି ବାଟ ଗଲା ପରେ ଚତୁର୍ଥ କଥା ମା କହୁଛନ୍ତି ଯେ ଆଉ କିଛି ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆମକୁ ସେ ମୃତ୍ୟୁ ଭୟରୁ ଦୂରକୁ ଯିବାକୁ ପଡିବ। ସେ ବୁଦ୍ଧ ହେଇପାରନ୍ତି, ଯୀଶୁଖ୍ରୀଷ୍ଟ ହେଇପାରନ୍ତି, ରାମକୃଷ୍ଣ ହେଇପାରନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ହେଇପାରନ୍ତି। ସେମାନେ ନିଜ ଭିତରେ ଅମୃତ ଲାଭ କରିବା, ଅମୃତତ୍ୱ ଲାଭ କରିବା ଲାଗି ସେମାନଙ୍କର ସ୍ପନ୍ଦନଟିକୁ ଅନୁଭବ କରିଥାନ୍ତି। ଏହି ପୃଥିବୀ ପୃଷ୍ଠରେ ଏକ ସମ୍ପୂର୍ଣ୍ଣ ଅମୃତତ୍ୱ ଲାଭ କରିବା ପାଇଁ ସେମାନଙ୍କର ଅଧିକାର ରହିଛି ବୋଲି ସେମାନେ ଅନୁଭବ କରନ୍ତି ଏବଂ ସେଥିପାଇଁ ସେ ବି ବହୁତ ସଂଗ୍ରାମ କରନ୍ତି। ସେମାନେ କହୁଛନ୍ତି ମା ଯେ ସେମାନେ ଯେ ମୃତ୍ୟୁ ହେଉଛି ଏକ ମନ୍ଦ ଅଭ୍ୟାସ, ସେମାନେ ସତେ ଅବା ସେ ମନ୍ଦ ଅଭ୍ୟାସଟି ଉପରେ ବିଜୟ ହାସଲ କରିବା ଲାଗି ଏକ ସଂକଳ୍ପ ନେଇ ସଂସାର ଜନ୍ମଗ୍ରହଣ କରିଥାନ୍ତି। ଇଏ ଗୋଟେ ବିରାଟ ସାଧନାର ଋଷିତୁଲ୍ୟ ବିଭୂତି ମାନେ ଯୋଉ ଆସିଥାନ୍ତି, ସେମାନେ ମୃତ୍ୟୁକୁ ଭୟ କରିବା ନ କରିକିରି ଏମିତି ଗୋଟେ ଜୀବନ ବଞ୍ଚନ୍ତି। ଶେଷ କଥା ମା କହୁଛନ୍ତି 5 ନମ୍ବରରେ ଯେ ଇଏ ଗୋଟେ ବଡ କଥା, କଷ୍ଟକର କଥା। ମା କହୁଛନ୍ତି ଯେ ମୃତ୍ୟୁର ଡୋମେନ ଅଛି, death of domain, domain of death ଅଛି, ଗୋଟେ ରାଜ୍ୟ ଅଛି, ମୃତ୍ୟୁ ରାଜ୍ୟ। ସେ ଭିତରକୁ ପ୍ରବେଶ କରିକି ପୁଣି ସେ ଭିତରକୁ ଚାଲି ଆସିବା। ଉପାୟଟି ମା ଯୋଉଟା କରିଥିଲେ, ଦେବଙ୍କ ସାଙ୍ଗରେ ରହିକିରି ଶରୀର ଛାଡି ମୃତ୍ୟୁ ଲୋକକୁ ଯାଇଥିଲେ, ପୁଣି ଫେରି ଆସିଥିଲେ। ମା କହୁଛନ୍ତି ଏଇଟା କଷ୍ଟକର କଥା। ଏହି ଉପାୟଟି ଦ୍ଵାରା ବଞ୍ଚି ରହିଥିବା ଅବସ୍ଥାରେ ଆମକୁ ସ୍ୱେଚ୍ଛାକୃତ ଭାବରେ ଓ ସଚେତନ ଭାବରେ ମୃତ୍ୟୁର ରାଜ୍ୟ ମଧ୍ୟ ପ୍ରବେଶ କରିବାକୁ ପଡିବ ଏବଂ ତାପରେ ସେ ରାଜ୍ୟରୁ ଲେଉଟି ଆସି ପୁନର୍ବାର ନିଜର ସ୍ଥୂଳ ଶରୀର ମଧ୍ୟରେ ପ୍ରବିଷ୍ଟ ହେଇ ପଡିବା। ଏହିପରି ଭାବରେ ସମ୍ପୂର୍ଣ୍ଣ ଜ୍ଞାନର ସହିତ ହିଁ ନିଜର ଭୌତିକ ଜୀବନର ଗତିପଥଟିକୁ ପୁନର୍ବାର ଅନୁଧାବନ କରିବାକୁ ଆମେ ସକ୍ଷମ ହେବା। ଏଥିଲାଗି ମା କହୁଛନ୍ତି ସାଧକ ମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ। ମାଙ୍କୁ ପ୍ରଶ୍ନ କରାଗଲା ଯେ ଜଣେ ଯେତେବେଳେ ଆମର ପରିବାର ବର୍ଗ ଜଣେ ମରିଯାଉଛନ୍ତି, ଆମେ କିଭଳି ଭାବରେ ମାନସିକ ସ୍ଥିତି ଆମେ କଣ କରିବା? ମା କହିଲେ, "Say to the Supreme Lord," ଭଗବାନଙ୍କୁ କୁହ, ପରମୋଚ୍ଚ ପ୍ରଭୁଙ୍କୁ କୁହ, "Let thy will be done," ତୁମର ଇଚ୍ଛା ପୂର୍ଣ୍ଣ ହଉ, "and remain as peaceful as possible," ଯେତେ ସମ୍ଭବ ଶାନ୍ତପୂର୍ଣ୍ଣ ହେଇକି ରୁହ, ଶାନ୍ତିର ଅବସ୍ଥାରେ ରୁହ। If the departed one is a person one loves, one should concentrate one's love on him in peace and calm. ଯଦି ଆମ ଭିତରର ସେଇ ଯୋଉ ବ୍ୟକ୍ତିଟି ମରିଯାଇଛନ୍ତି, ସିଏ ଆମର ସବୁଠୁ ପ୍ରିୟ ବ୍ୟକ୍ତି ହେଇପାରନ୍ତି, ତେଣୁ ତାଙ୍କ ପ୍ରତି ସେଇ ପରମ ପ୍ରେମକୁ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଭାବରେ ଜ୍ଞାପନ କରି ଶାନ୍ତିରେ ସ୍ଥିର ଭାବରେ ତାଙ୍କର ଭଲ ପାଇବାଟିକୁ ତାଙ୍କୁ ଦେଇ ଏକାଗ୍ର ହେଇ ରହିବା। So that it is what can most help the one who is departed. ଯାହାକି ସେଇ ବ୍ୟକ୍ତି ଯୋଉ ଶରୀର ଛାଡୁଛନ୍ତି ତାଙ୍କୁ ସାହାଯ୍ୟ କରିବ। କୌଣସି କ୍ରନ୍ଦନ, କୌଣସି କୋଳାହଳ କଲେ ସେ ଆତ୍ମାଟି ଶାନ୍ତିରେ ଯାଇପାରିବ ନାହିଁ। ଏହା ଶାସ୍ତ୍ରରେ ବି କୁହାଯାଇଛି, ମା ବି ଏଠି କହିଲେ। ତ ସବୁଠୁ ବଡ କଥା ହଉଛି, ଯେତେବେଳେ ନଚିକେତା ମୃତ୍ୟୁର ଜିଜ୍ଞାସା ବିଷୟରେ ଯମଙ୍କୁ ପଚାରୁଥିଲେ, ଆପଣ ଦେଖିବେ 17 ସେଞ୍ଚୁରୀର ଜଣେ ପୋଏଟ, କବି, ସେ 1572ରୁ 1631 ଭିତରେ ବଞ୍ଚିଥିଲେ। ସେ ଲେଖିଥିଲେ 1633ରେ ଗୋଟେ କବିତା। ସେ କବି ହେଲେ ଜନ୍ ଡନ୍, "Death, be not proud." ମୃତ୍ୟୁ ତମେ ବେଶୀ ଗର୍ବ କର ନାହିଁ, ସେ ସାହସ କରି ଲେଖିଥିଲେ। "Death, be not proud, though some have called thee mighty and dreadful, for thou art not so. For those whom thou thinkest thou dost overthrow. Die not, poor death, nor yet canst thou kill me." ତମେ ମୃତ୍ୟୁ ସାହସ କର ନାହିଁ, ତମେ ହିଁ କରିବ ମୃତ୍ୟୁ, ତମେ ମତେ ମାରିପାରିବ ନାହିଁ। ଏବଂ ତାଙ୍କର ଶେଷ କବିତାରେ ଶେଷ ଲାଇନରେ କହୁଛନ୍ତି ଡେଥକୁ ଗୋଟେ ନିଦ୍ରା ଭଳି, "One short sleep past, we wake eternally." ଏ ମୃତ୍ୟୁଟି ଆସିବା ଭିତରେ ଆମେ ଟିକେ ସ୍ୱପ୍ନ ଭଳି, ନିଦ୍ରା ଭଳି ଆସେ ଏବଂ ଆମେ ଶାଶ୍ୱତ, ଯେହେତୁ ଆତ୍ମା ଆମର ଚିରନ୍ତନ, ପୁଣି ଜାଗି ଉଠୁ। "And death shall be no more, death, thou shalt die." ତେଣୁ ମୃତ୍ୟୁ ତମେ ହିଁ ମରିବ, ମୁଁ ମରିବାର ନାହିଁ। ମୁଁ ଅବିନଶ୍ୱର, ମୁଁ ଚିରନ୍ତନ। ଏ ଜନ୍ ଡନ୍ କବି ଏ ସାହସ କରିଥିଲେ। ସାବିତ୍ରୀରେ ମାଙ୍କର ସାବିତ୍ରୀରେ ସେ କାବ୍ୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This mortal life shall house eternity's bliss, the body's self taste immortality." ଏ ନଶ୍ୱର ଜୀବନ ବ୍ରହ୍ମାନନ୍ଦକୁ ଧାରଣ କରିବ ଏବଂ ଏହି ଶାରୀରିକ ସତ୍ତା ଅମୃତତ୍ୱର ଆସ୍ୱାଦନ ଲାଭ କରିବ। ମା ଯେତେବେଳେ ମୃତ୍ୟୁ ସହିତ ଅମରତ୍ୱ ଦିଗରେ ନିଜର କୁଶାଳରୁ ରୂପାନ୍ତର ଲାଗିଥିଲେ ଏବଂ ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ସେ କଥା ଯମଙ୍କ ସହିତ ତାଙ୍କର ଯୁକ୍ତି ବେଳେ ସେ ଲାଇନଟିକୁ ଲେଖିଛନ୍ତି ଏବଂ ମୃତ୍ୟୁଦେବଙ୍କୁ ସାବିତ୍ରୀ ଉତ୍ତର ଦଉଛନ୍ତି, "Since in humanity waits his hour in God, since in humanity waits his hour the God, trample thee down to reach the immortal heights, transcending grief and pain and fate and death." ଯେହେତୁ ମନୁଷ୍ୟ ମଧ୍ୟରେ ଦେବ ମୁହୂର୍ତ୍ତ ଅପେକ୍ଷାରତ, ତେଣୁ ସେ ଅମୃତତ୍ୱର ଶିଖର ରାଜିରେ ପହଞ୍ଚିବା ଲାଗି ଆପଣଙ୍କୁ ଦଳି ଚକଟି ଦୁଃଖ ଯନ୍ତ୍ରଣା ନିୟତି ତଥା ମୃତ୍ୟୁକୁ ଅତିକ୍ରମ କରି ଚାଲିଯିବ। ସାବିତ୍ରୀ ଏହା ସ୍ପର୍ଦ୍ଧା କରିଛନ୍ତି, ମୃତ୍ୟୁକୁ ଶକ୍ତିହୀନ କରି ଅମରତ୍ୱର ବାର୍ତ୍ତା ଦେଇଛନ୍ତି। ମା ଯେତେବେଳେ ଏଭଳିଆ ସ୍ପର୍ଦ୍ଧା କରିଛନ୍ତି, ତେଣୁ ଭାଇ ଅପା ମାନେ ଆମେ ଡରିବା କାହିଁକି? ତେବେ ଆମେ ଅମୃତର ସନ୍ତାନ। ଅମୃତତ୍ୱ ହେଉଛି ଆମର ଜୀବନର ଆଧାର। ତେଣୁ ଆମେ କିଏ, ଆମେ କଣ, ଆମେ ଆମକୁ ଚିହ୍ନିବା। ତେଣୁ ଆଜି ଶଙ୍କରାଚାର୍ଯ୍ୟଙ୍କ ନିର୍ବାଣ ଶତକମ ରୁ ଦୁଇ ପଦ ଉପସ୍ଥାପିତ କରି ମୁଁ ମୋର ବକ୍ତବ୍ୟ ପୀଠ ରଖିବି। ସେଥିରେ କୁହାଯାଇଛି, ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନ ଚ ଶ୍ରୋତ୍ର ଜିହ୍ୱେ ନ ଚ ପ୍ରାଣେ ନେତ୍ରେ ନ ଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ନ ଚ ପ୍ରାଣ ସଙ୍ଗେନ ବିପଞ୍ଚ ବାୟୁ ନ ବା ସପ୍ତ ଧାତୁର୍ନ ବା ପଞ୍ଚକୋଶଃ ନ ବାକ୍ପାଣି ପାଦୌ ନ ଚୋପସ୍ଥପାୟୁ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ନ ମେ ଦ୍ୱେଷ ରାଗୌ ନ ମେ ଲୋଭ ମୋହୌ ମଦୌ ନୈବ ମେ ନୈବ ମାଶ୍ଚର୍ଯ୍ୟ ଭାବ ନ ଧର୍ମୋ ନ ଚାର୍ଥ ନ କାମୋ ନ ମୋକ୍ଷଃ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ମୋ ମନ ନୁହଁ, ବୁଦ୍ଧି ନୁହଁ, ମୋ ଅହଙ୍କାର ନୁହଁ, ନା ଅନୁପ୍ରେରିତ ବୃତ୍ତି, ମୁଁ ଶ୍ରବଣ, ଜିହ୍ୱା, ନୟନ, ନାସିକା ଭଳି ପଞ୍ଚେନ୍ଦ୍ରିୟ ବି ନୁହଁ। ମୁଁ ପଞ୍ଚତନ୍ତୁ, ମୁଁ ପଞ୍ଚତତ୍ଵ ବି ନୁହଁ, ପୃଥିବୀ ନୁହଁ, ଅଗ୍ନି ନୁହଁ, ବାୟୁ ନୁହଁ, ମୁଁ ଚିର ଆନନ୍ଦ ଅଟେ, ଚିନ୍ମୟ ସ୍ୱରୂପ ଶିବ ଅଟେ। ମୋ ପ୍ରାଣ ସଂଜ୍ଞା ମୁଖ୍ୟତଃ ପଞ୍ଚ ପ୍ରାଣ ନୁହଁ, ଏକ ସ୍ୱରୂପ। ମୋ ସପ୍ତ ଧାତୁ ଏବଂ ପଞ୍ଚକୋଷ ବି ନୁହେଁ, କିମ୍ବା ମୋ ନିଷ୍କାସନ, ପ୍ରଜନନ, ସ୍ଥଗତି, ସୁଗତି, ସଂଗ୍ରହଣ ବା ବଚନର ମାଧ୍ୟମ ନୁହେଁ। ବସ୍ତୁତ ମୁଁ ଚିର ଆନନ୍ଦ ଅଟେ, ଚିନ୍ମୟ ସ୍ୱରୂପ ଅଟେ, ମୁଁ ଶିବ। ନ ମେ ଦ୍ୱେଷ ରାଗ ନ ମେ ଲୋଭ ମୋହ ମଦୋ ନୈବ ମେ ନୈବ ମାଶ୍ଚର୍ଯ୍ୟ ଭାବ ନ ଧର୍ମ ନ ଚାର୍ଥ ନ କାମ ନ ମୋକ୍ଷ। ମୁଁ ଦ୍ୱେଷ ନୁହେଁ, ରାଗ ନୁହେଁ, ଲୋଭ ନୁହେଁ, ମୋହ ନୁହେଁ, ଆଶ୍ଚର୍ଯ୍ୟ ନୁହେଁ, ଧର୍ମ ନୁହେଁ, କାମ ନୁହେଁ, ମୋକ୍ଷ ନୁହେଁ। ମୁଁ ଚିଦାନନ୍ଦ, ଚିଦାନନ୍ଦ ରୂପ ଶିବ ଶିବ। ଭାଇ ବାପା ମାନେ, ଆମେମାନେ ଏଇ ଅମୃତର ସ୍ପନ୍ଦନ ନେଇ ବଞ୍ଚିବା। ଆମେ ଶିବ ମଙ୍ଗଳମୟ ଶ୍ରୀ ମୃତ୍ୟୁଞ୍ଜୟଙ୍କର ଅଂଶ। ମୃତ୍ୟୁ ଆମର ସାମୟିକ ବନ୍ଧୁ, ଗୋଟିଏ ସମୟ ପାଇଁ ଆସନ୍ତି, ଚାଲିଯାଆନ୍ତି। ସେଇ ବନ୍ଧୁଙ୍କୁ ଆମେ ଆବାହନ କରିବାର ନାହିଁ, ସଚେତନ ହେବାର ଆବଶ୍ୟକତା ରହିଛି। ନିଜକୁ ଦିବ୍ୟତ୍ୱ ଦିଗରେ, ଅମୃତତ୍ୱ ଦିଗରେ ପ୍ରସ୍ତୁତ କରିବାରେ ନିଜକୁ ନିୟୋଜିତ କରିବା, ମା ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରିବା। ଆଜିର ଅନଲାଇନ ପାଠଚକ୍ରରେ ଧନ୍ୟବାଦ। ମାଙ୍କ ନିକଟରେ
I found a couple multi-story car parks near you.
Vande Mataram.